ସେତେବେଳେ ଆମ ପ୍ରିୟ ନେତା ନବୀନ ବାବୁ ଅତ୍ୟନ୍ତ ଭଲ ଉତ୍ତରଟି ଦେଇଥିଲେ। ସେ ତ ମୋର ବନ୍ଧୁ ବୋଲି କହୁଛନ୍ତି, ସେ ନିଜେ ତ ମୋତେ ପଚାରି ପାରିଥାନ୍ତେ, କିନ୍ତୁ ପବ୍ଲିକ୍ ମିଟିଂରେ କାହିଁ କହୁଥିଲେ? ତାଠୁ ଭଳି ବଡ଼ ଉତ୍ତର କ'ଣ ଥାଇପାରେ? ସେମାନେ ଯେତେବେଳେ 2014ରେ ସରକାରକୁ ଆସିଲେ, ଆମେ ଯାହା କହିଥାଉ ସେଇଟା ଜୁମଲା, ଇଲେକ୍ସନ୍ ସେମିତି କୁହାଯାଏ। ତେଣୁ ଓଡ଼ିଶାରେ ତାଙ୍କୁ ଲାଗିଲା ଜୁମଲା କଥା ପ୍ରଚାର କରିବାକୁ 10 ବର୍ଷ ନେଲେ, 14ରୁ 24। ଏବଂ ଆଜି ଯଦି ତାଙ୍କୁ ପଚାରିବ, କହିବ ଆମେ ଇଲେକ୍ସନ୍ ସେମିତି କହୁ ଜୁମଲା। ଲୋକ ଚିହ୍ନିଲେଣି। 8 ମାସ ଭିତରେ ଲୋକ ଭାରି ମନ ଦୁଃଖ କରୁଛନ୍ତି, ପସ୍ତଉଛନ୍ତି ଯେ ତାଙ୍କର ମିଛ ପ୍ରଲୋଭନରେ ଆମେ ପଡ଼ିଗଲୁ। ତାଙ୍କରି ଲୋକ ଯିଏ ତ ବିଜୁ ଜନତା ଦଳ ଭୋଟ ଦେଇଛନ୍ତି, ଯେଉଁମାନେ ସିଆଡ଼ି ଟିକେ ଦେଇଦେଲେ ତାଙ୍କ କଥାରେ ପଡ଼ିକି, ସେମାନେ ସବୁ ପସ୍ତଉଛନ୍ତି।